ହିଣ୍ଡନ ଏୟାରବେସ୍ର ଚିତ୍ର କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ। ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ 100ରୁ ଉର୍ଦ୍ଧ୍ୱ ଭାରତୀୟଙ୍କୁ ଆଜି ଯେଉଁ ପ୍ରକାର ସ୍ୱତନ୍ତ୍ର ବିମାନ ବାୟୁସେନାର ଫେରେଇକିରି ଆଣିଛି, ଇଏ ସେଠାକାର ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଗାଜିଆବାଦର ହିଣ୍ଡନ ଏୟାରବେସ୍ର ଚିତ୍ର, ଯେଉଁଠାରେ କି ଭାରତୀୟ ନାଗରିକମାନେ ଆଜି ବର୍ତ୍ତମାନ ପହଞ୍ଚିଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଆଶ୍ୱସ୍ତି ସେମାନଙ୍କ ମୁହଁରେ ରହୁଛି। ଇଏ ଚିତ୍ର ନିଶ୍ଚିତ ଭାବରେ ଏକଥାକୁ ବୟାନ କରୁଛି କି ନିଜ ମାଟିକୁ, ନିଜ ଦେଶକୁ ଫେରିବା ପରେ କେତେ ମାତ୍ରାରେ ଏମାନେ ଆଶ୍ୱସ୍ତ ରହିଥିବେ। 186 ଜଣ ଯାତ୍ରୀଙ୍କୁ ନେଇ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଉଡ଼ାଣ ଭରିଥିଲା ଏବଂ ଏହି ବିମାନ ଏବେ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ଅବତରଣ କରିସାରିଛି ଏବଂ ଯେଉଁ 186 ଭାରତୀୟ ରହିଥିଲେ, ସେମାନେ ଧୀରେ ଧୀରେ ବିମାନରୁ ତଳକୁ ଓହ୍ଲାଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ମହିଳାମାନେ ରହିଛନ୍ତି, ଛୋଟ ଛୋଟ ପିଲା ତାଙ୍କ ହାତରେ ରହିଛନ୍ତି। ଏବଂ ନିଶ୍ଚିତ ଭାବରେ ଯେତେବେଳେ ଭାରତ ମାଟିରେ ସେମାନେ ପହଞ୍ଚି ସାରିଛନ୍ତି, ବର୍ତ୍ତମାନ ସେମାନଙ୍କୁ ଯେଉଁ ପ୍ରକାର ଖୁସି ଏବଂ ଆଶ୍ୱସ୍ତି ନିଜ ପରିବାର, ନିଜ ପିଲା ଛୁଆଙ୍କୁ ଧରିକି ଫେରିବା ପରେ ପହଞ୍ଚୁଥିବ, ଆମେ ତାକୁ ଅନୁମାନ କରିପାରିବା। କାହିଁକିନା କାବୁଲର ବିକଳ ଚିତ୍ର ଆମେ ଦେଖିସାରିଛନ୍ତି। ଆଫଗାନିସ୍ତାନର ସ୍ଥିତି ପ୍ରତି ମୁହୂର୍ତ୍ତରେ ଆମ ସାମ୍ନାକୁ ଆସୁଛି। କେମିତି ଆଫଗାନବାସୀ ଯେଉଁମାନେ ରହିଛନ୍ତି ବା ସେଠାରେ ଯେଉଁମାନେ ଅନ୍ୟାନ୍ୟ ଦେଶର ମଧ୍ୟ ନାଗରିକ ଫସି ରହିଛନ୍ତି, ସେମାନେ ନିଜର ପିଲା ଛୁଆଙ୍କର ଭବିଷ୍ୟତକୁ ନେଇକରି, ନିଜ ପରିବାରକୁ ନେଇକରି କେଉଁ ପ୍ରକାର ଅବସ୍ଥାରେ ଚିନ୍ତାରେ ରହିଥିଲେ କି ଆଗକୁ ଯାଇକି ସେମାନଙ୍କୁ ହୁଏତ ଖାଦ୍ୟପେୟ ବି ମିଳିବ ନାହିଁ, ଯେକୌଣସି ସମୟରେ ସେମାନଙ୍କୁ ମାରି ଦିଆଯାଇପାରେ, କାହିଁକିନା ତାଲିବାନୀଙ୍କ ଠାରୁ ସେମାନେ ନୃଶଂସତା ବ୍ୟତୀତ ଆଉ କିଛି ବି ଆଶା ରଖିନଥିଲେ। 186 ଭାରତୀୟ ନାଗରିକ ଏମାନେ ବର୍ତ୍ତମାନ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଭାରତୀୟ ସେଠାରେ ରହିଥିଲେ ଏବଂ ଆହୁରି ଅନେକ ଭାରତୀୟ ଅଛନ୍ତି, ଫସି ରହିଛନ୍ତି ବର୍ତ୍ତମାନ, ସେମାନଙ୍କୁ ବି ଭାରତ ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରଖିଛି। ବାୟୁସେନାର ଦୁଇଟି ସ୍ୱତନ୍ତ୍ର ବିମାନ କାବୁଲରେ ପହଞ୍ଚିବ ଏବଂ ଭାରତୀୟମାନଙ୍କୁ ଏୟାରଲିଫ୍ଟ କରିପାରିବ। ପ୍ରତିଦିନର ଇଏ ଯାହା ଚିତ୍ର ଆମେ ଦେଖୁଛନ୍ତି, ଅଳ୍ପ ଅଳ୍ପ ସଂଖ୍ୟାରେ ହଉ, ପ୍ରଥମେ ଆଜି 87 ଭାରତୀୟ ଦିଲ୍ଲୀ ଫେରି ସାରିଥିଲେ ଏବଂ ପୁଣି ଏ 186 ଭାରତୀୟ ମଧ୍ୟ ଆଜି ଭାରତକୁ ପ୍ରତ୍ୟାବର୍ତ୍ତନ କରିପାରିଛନ୍ତି, ଫେରିପାରିଛନ୍ତି। ଆଶ୍ୱସ୍ତି ରହିଛି ନିଶ୍ଚିତ ଭାବରେ। ଏ ପରିବାରମାନଙ୍କୁ ଆପଣ ଦେଖୁଥିବେ, କେଉଁ ପ୍ରକାରର ଚାପଗ୍ରସ୍ତ ହୋଇ ସେମାନେ ଏତିକ ଦିନ କାଟିଥିବେ। ତାଲିବାନ ମାନେ କାବୁଲକୁ ଅକ୍ତିଆର କରିବା ପରେ ଆଫଗାନିସ୍ତାନ ଉପରେ ନିଜର କ୍ଷମତାକୁ ବିସ୍ତାର କରୁଥିବା ବେଳେ, ନିଜର ନୃଶଂସତା ଦେଖାଉଥିବା ବେଳେ, ଏମାନେ ଯେତେବେଳେ ନିଜ ଜୀବନ ବଞ୍ଚାଇ ନିଜ ମାଟିକୁ ଫେରି ଆସି ପାରିଛନ୍ତି, ସେ ତା ଭିତରୁ ପ୍ରତ୍ୟେକ ଲୋକଙ୍କ ପାଖରେ ଆମେ ଦେଖିପାରିବା ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି। 168 ଜଣ ଏହି ବିମାନରେ ଆସିଥିଲେ, ତା ଭିତରୁ 107 ଜଣ ହେଉଛନ୍ତି ଭାରତୀୟ। ଏମାନଙ୍କ ଭିତରେ ନେପାଳର ମଧ୍ୟ 2 ଜଣ ରହିଥିଲେ ପୂର୍ବରୁ ମଧ୍ୟ ବିମାନରେ ଯେଉଁମାନେ ଆସିଥିଲେ। ଏବଂ ଯାହା କିଛି ସମୟ ପୂର୍ବରୁ ବିଦେଶ ନୀତି ବିଶେଷଜ୍ଞ ମଧ୍ୟ କହୁଥିଲେ କି ଯେଉଁମାନେ ହୁଏତ ଆସିବା ପାଇଁ ଚାହୁଁଛନ୍ତି, ଭାରତକୁ ପ୍ରଥମେ ଆସିବା ପାଇଁ ଚାହୁଁଛନ୍ତି, ତାପରେ ହୁଏତ ନିଜ ଦେଶକୁ ଯିବେ, ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଯାହା ବର୍ତ୍ତମାନର ଖବର ଆସି ପହଞ୍ଚୁଛି, ଯେଉଁମାନେ ଯେଉଁ ବିମାନରେ ହିଣ୍ଡନ ଏୟାରବେସ୍ରେ ବର୍ତ୍ତମାନ ପହଞ୍ଚିଛନ୍ତି, ଯେଉଁ 168 ଜଣ ପହଞ୍ଚିଛନ୍ତି, ସେମାନଙ୍କ ଭିତରୁ 107 ଜଣ ଭାରତୀୟ ରହିଛନ୍ତି ଏବଂ ହୁଏତ ଅନ୍ୟାନ୍ୟ ଦେଶର ମଧ୍ୟ କିଛି ନାଗରିକ ଥାଇପାରନ୍ତି। ଏନେଇକି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରି ନାହିଁ। କିନ୍ତୁ ସେ ଯାହା ହେଉନା କାହିଁକି, ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଆଜି ଭାରତ ମାଟିରେ ପାଦ ରଖିଛନ୍ତି, ସେମାନଙ୍କ ମନରେ ଗୋଟେ ନିଶ୍ଚିତ ଭାବରେ ଜୀବନ ଜିଇଁବାର, ଆଉ ଗୋଟେ ନୂଆ ଜୀବନ ପାଇଯିବାର ସେ ଆଶ୍ୱସ୍ତି ଆମେ ସ୍ପଷ୍ଟ ଭାବରେ ଦେଖିବା ପାଇଁ ପାଉଛେ। ଏବଂ ଶାନ୍ତ ଶିଷ୍ଟ ଯେଉଁ ପ୍ରକାର ଗୋଟେ ଜୀବନ ସେମାନେ ହୁଏତ ବଞ୍ଚିବା ପାଇଁ ଆଶା କରିଥିଲେ ଏବଂ ଆଫଗାନିସ୍ତାନକୁ ସେଥିପାଇଁ ଯାଇଥିଲେ, ନିଜ ପରିବାରମାନଙ୍କୁ ନେଇକି ସେଠାକୁ ଯାଇଥିଲେ, ସେ ଆଶା ଧୂଳିସାତ ହେଇସାରିଛି। ତାଲିବାନୀଙ୍କ ଉପରେ ଏବେ ନା ଆଫଗାନବାସୀ ବିଶ୍ୱାସ କରିପାରୁଛନ୍ତି, ନାହିଁ ଅନ୍ୟାନ୍ୟ ଦେଶର ଯେଉଁ ନାଗରିକମାନେ ସେଠାରେ କାମ ପାଇଁ କୁହନ୍ତୁ ବା ନିଜର ପରିବାର ପାଇଁ କୁହନ୍ତୁ ସେଠାରେ ଯାଇକି ରହିଥିଲେ, ସେମାନଙ୍କ ମନରେ ମଧ୍ୟ ସେ ଆଶା ଆଉ ନାହିଁ। ଇଏ ହିଣ୍ଡନ ଏୟାରବେସ୍ର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। 168 ଜଣ ଲୋକଙ୍କୁ ନେଇକରି ସ୍ୱତନ୍ତ୍ର ବିମାନ ବାୟୁସେନାର ଆଜି ଉଡ଼ାଣ ଭରିଥିଲା ଏବଂ କିଛି ସମୟ ପୂର୍ବରୁ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ଏହା ଅବତରଣ କରିଥିଲା। ଏଥିରେ 107 ଜଣ ଭାରତୀୟ ରହିଛନ୍ତି ବୋଲି ଯାହା ସୂଚନା ଏବେ ମିଳୁଛି। ଏବଂ ସୁରକ୍ଷା ବ୍ୟବସ୍ଥାକୁ ବି ଆପଣ ଯଦି ଦେଖିବେ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ହିଣ୍ଡନ ଏୟାରବେସ୍ରେ କଡ଼ାକଡ଼ି କରାଯାଇଛି। ବହୁତ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ ଇଏ ହିଣ୍ଡନ ଏୟାରବେସ୍ କଥା ଯଦି ଆମେ କହିବା ଗାଜିଆବାଦର। ଏବଂ ଲୋକମାନେ ଯେଉଁମାନେ ବର୍ତ୍ତମାନ ପହଞ୍ଚୁଛନ୍ତି, ଯେଉଁମାନଙ୍କ ଭିତରେ କି 107 ଜଣ ଭାରତୀୟ ରହିଛନ୍ତି, ସେମାନେ ବର୍ତ୍ତମାନ ସେ ସବୁ ଜାଗାରୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ କେମିତି ଯିବେ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଆହୁରି ଅନେକ ଭାରତୀୟ ଏବେ ବି ରହିଛନ୍ତି। ଗାଜିଆ ଆପଣ କାବୁଲ କଥା ଯଦି କହିବା ବା ଆଫଗାନିସ୍ତାନ କଥା ଯଦି କହିବା, ବିଭିନ୍ନ ଜାଗାରେ ଫସି ରହିଛନ୍ତି, ସେମାନଙ୍କୁ ବି କେମିତି ସୁରକ୍ଷିତ ଅଣାଯାଇପାରିବ ସେ ନେଇକରି ସମସ୍ତ ବ୍ୟବସ୍ଥା କରାଯାଉଛି। ଏବଂ ଆଜି ଦୁଇ ଜଣ ନେପାଳ ନାଗରିକ ମଧ୍ୟ ଭାରତ ଆସିଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ନିଜ ଦେଶକୁ ଯିବା ପାଇଁ ନିଶ୍ଚିତ ଭାବରେ ସୁବିଧା ରହିବ, କିନ୍ତୁ ପ୍ରଥମ ସେମାନଙ୍କ ପାଇଁ ପ୍ରାଥମିକତା ରହୁଛି କେମିତି ସେମାନେ ଆଫଗାନିସ୍ତାନ ଛାଡ଼ିକି ବାହାରକୁ ଚାଲି ଆସିପାରିବେ, ତାଲିବାନୀଙ୍କ କବଳରୁ ନିଜକୁ, ନିଜ ପରିବାରକୁ ମୁକ୍ତ କରିପାରିବେ। ଯାହା ବିଦେଶ ନୀତି ବିଶେଷଜ୍ଞ କହୁଥିଲେ କି ଭାରତର ପ୍ରାୟୋରିଟି ରହିଛି, ପ୍ରାଥମିକତା ରହିଛି ପ୍ରତ୍ୟେକ ଭାରତୀୟ, ସମସ୍ତ ଭାରତୀୟ ଯେଉଁମାନେ କି ଆଫଗାନିସ୍ତାନରେ ରହିଛନ୍ତି ସେମାନେ କେମିତି ସୁରକ୍ଷିତ ଆସି ଭାରତ ମାଟିରେ ପହଞ୍ଚି ପାରନ୍ତୁ, ଇଏ ରହିଛି ଭାରତ ସରକାରଙ୍କର ପ୍ରାଥମିକତା।